ସରପଞ୍ଚଙ୍କ ଅନୁଧ୍ୟାନରେ ମା ବାସୁଳୀ ଙ୍କର ଘୋଡ଼ା ମିଳନ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁରୁଗୁଡ଼ିଆ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ମା ବାସୁଳୀ ପଡ଼ିଆଠାରେ ଘୋଡ଼ା ନାଚ ପାଳିତ ହୋଇଯାଇଛି। ପ୍ରଥମେ ସରପଞ୍ଚ ଅଜୟ କୁମାର ନାୟକ ପହଞ୍ଚି ଫିତା କାଟିବା ସହ ଘୋଡ଼ା ନାଚ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘୋଡ଼ା ନାଚ ହେଉଛି କେଉଟମାନଙ୍କର ମୁଖ୍ୟ ପର୍ବ। ପୂର୍ବପୁରୁଷ ଧରି ଏହି ଘୋଡ଼ା ନାଚ ହୋଇଆସୁଛି। ଚୈତି ଘୋଡ଼ାରେ ଶକ୍ତି ରୂପିଣୀ ବାସୁଳୀଙ୍କୁ ଆରାଧନା କରାଯାଏ। ଅଚ୍ୟୁତାନନ୍ଦ ଦାସଙ୍କ କୈବର୍ତ୍ତ ଗୀତାରେ ଏହାର ଉଦ୍ଭବ ବିକାଶ ସମ୍ପର୍କରେ ଆଲୋଚନା ହେବା ସହ କୈବର୍ତ୍ତ ଜାତିର ଇତିହାସ ରହିଛି। ଚୈତ୍ର ପୂର୍ଣ୍ଣିମା ଦିନ ବାସୁଳୀଙ୍କର ପୂଜା ହେବା ସହ ବାଉଁଶ ବତା ଦ୍ୱାରା ନିର୍ମିତ ଅଶ୍ୱର ଶରୀରରେ ସୁନ୍ଦର ପାଟକନା ସଜ୍ଜିତ କରାଯାଇ ଏକ ଅଶ୍ୱର ମୁଖ ଯୋଡ଼ାଯାଇ ଘୋଡ଼ା ନାଚ ହୋଇଥାଏ। ଏଠି ଡାଲଙ୍ଗ, କୁଆପଦା, ବଢ଼େଇ ତିନୋଟି ଜାଗାରେ ଛଅଟି ଘୋଡ଼ା ପହଞ୍ଚି ଏକାଠି ମେଳ ହୋଇ ଘୋଡ଼ାମାନଙ୍କର ପୂଜାର୍ଚ୍ଚନା ଓ ବନ୍ଦାପନା କରିବା ସହ କୈବର୍ତ୍ତମାନେ ଢୋଲ, ମହୁରୀ ଆଦି ବାଦ୍ୟର ଡାଲଙ୍ଗ ଗ୍ରାମର ପରିକ୍ରମା ଶୋଭାଯାତ୍ରାର ଏହି ଘୋଡ଼ାକୁ ନେଇ ବିଭିନ୍ନ ସ୍ଥାନରେ ଘୋଡ଼ା ନାଚ ପରିବେଷଣ କରିଥାନ୍ତି। ପୂର୍ଣ୍ଣିମା ଦିନ କୈବର୍ତ୍ତମାନେ ବର୍ଷଯାକ ବୃତ୍ତି ପୋଷୁଥିବା ନିଜ ସାଜ ସରଞ୍ଜାମକୁ ସଫା କରି ସଜ ବସାଇଥାନ୍ତି। କଳସ ସ୍ଥାପନ କରି ମତ୍ସ୍ୟ ବଳି ଲାଗି କରିଥାନ୍ତି। ମା ବାସୁଳୀ ଠାକୁରଙ୍କଠାରେ ପିଠା ପଣା ଆଦି ଭୋଗ ଲଗାଇ ମାଙ୍କୁ ସୁମରଣା କରିଥାନ୍ତି। ଏହି ଦିନ ରାତି ସମୟରେ ଢୋଲ, ମହୁରୀ, ହୁଳହୁଳିର ନାଦରେ କମ୍ପି ଉଠେ ଡାଲଙ୍ଗ ମା ବାସୁଳୀ ପଡ଼ିଆରେ। ଏହି ଘୋଡ଼ା ନାଚ ଦେଖିବା ପାଇଁ 2000ରୁ 3000ରୁ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ଘୋଡ଼ା ନାଚ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ଘୋଡ଼ା ନାଚ ଦେଖିବା ପାଇଁ ଛୋଟରୁ ବଡ଼ ଝୁମିଥାନ୍ତି ଦର୍ଶକମାନେ। ମା ବାସୁଳୀ କମିଟି ଓ ସରପଞ୍ଚ ଏବଂ ଡାଲଙ୍ଗ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ଜାକଜମକରେ ଏହି ଘୋଡ଼ା ନାଚ ସୁଚାରୁ ରୂପେ ପାଳନ କରାଯାଇଥାଏ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।